ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମଣିଷ ଶୋଇଯିବା ପରେ ଏମିତି ସ୍ୱପ୍ନର ଦୁନିଆକୁ ଚାଲିଯାଏ, ଯେଉଁଠି ତା ନିୟନ୍ତ୍ରଣରେ କୌଣସି ମଧ୍ୟ କଥା ନଥାଏ। ତେବେ ଅନେକ ସ୍ୱପ୍ନ ଆମେ ସକାଳକୁ ଉଠିଲା ପରେ ଭୁଲି ଯାଉଥାଉ, କିନ୍ତୁ କିଛି ସ୍ୱପ୍ନ ଆମର ସବୁବେଳ ପାଇଁ ମନେ ରୁହେ। ଅନେକ ସମୟରେ ମନୁଷ୍ୟ ନିଜର ମୃତ୍ୟୁକୁ ନେଇ ଅନେକ କିଛି ସ୍ୱପ୍ନ ଦେଖିଥାଏ, ଯାହା ଭୁଲିବା ଅତ୍ୟନ୍ତ କଷ୍ଟକର ଅଟେ। ତେବେ ସ୍ୱପ୍ନ ଶାସ୍ତ୍ରରେ ସବୁ ପ୍ରକାରର ସ୍ୱପ୍ନ ବିଷୟରେ ଅନେକ କିଛି ଅର୍ଥ ଉଲ୍ଲେଖ କରାଯାଇଛି। ତାହେଲେ ଚାଲନ୍ତୁ ଜାଣିବା ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିବାର ଅର୍ଥ କ'ଣ ଅଟେ। ଦର୍ଶକ ବନ୍ଧୁ, ରାମାୟଣ ସମୟରେ ଭଗବାନ ରାମ ରାଜା ଦଶରଥଙ୍କୁ ନେଇ ଏକ ଅଶୁଭ ସ୍ୱପ୍ନ ଦେଖିଥିବାରୁ ରାଜ୍ୟରେ କୌଣସି ଅଘଟଣ ଘଟିପାରେ ବୋଲି ଭାବିଥିଲେ। ସେହିପରି ରାବଣକୁ ମଧ୍ୟ ମୃତ୍ୟୁ ପୂର୍ବରୁ ସ୍ୱପ୍ନରେ ଅଶୁଭ ସଂକେତ ମିଳିଥିଲା। ତେବେ ଆମର ଧର୍ମଶାସ୍ତ୍ରମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ସ୍ୱପ୍ନଶାସ୍ତ୍ର। ସେଥିରେ ସବୁ ପ୍ରକାରର ସ୍ୱପ୍ନର କଥା ଉଲ୍ଲେଖ କରାଯାଇଛି। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିବା କୌଣସି ଅଶୁଭ ସଂକେତ ନୁହଁ, ବରଂ ଏହା ଏକ ଶୁଭ ସଂକେତ ଅଟେ। ଏମିତି ସ୍ୱପ୍ନ ଦେଖିବାକୁ ଭାଗ୍ୟ ଉଦୟ ହେବାର ଗୁପ୍ତ ସଂକେତ ବୋଲି ବିଶ୍ୱାସ କରାଯାଏ। ଏପରି ସ୍ୱପ୍ନ ଦେଖିଲେ ସାଧାରଣତଃ ବ୍ୟକ୍ତିଙ୍କ ମନରେ କିମ୍ବା ଆମମାନଙ୍କ ମନ ଭିତରେ ଭୟ ଆସିଥାଏ ଏବଂ ଅନେକ ପ୍ରକାରର ଚିନ୍ତା ଆମକୁ ବ୍ୟସ୍ତ ବିବ୍ରତ କରିଥାଏ। କିନ୍ତୁ ହଁ, ଆପଣଙ୍କୁ ଯଦି ଏଭଳି କିଛି ସ୍ୱପ୍ନ ଆସୁଛି ବା ଆପଣ ଯଦି ଏମିତି କିଛି ସ୍ୱପ୍ନ ଦେଖି ବ୍ୟସ୍ତ ହେଉଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କ ଠାରେ କିଛି ମନ୍ଦତା ସମାହିତ ହୋଇ ରହିଛି, ଯେଉଁଥିରୁ ଆପଣମାନେ ମୁକ୍ତି ପାଇଗଲେ ଏବଂ ଆପଣ ବର୍ତ୍ତମାନ ସଫଳତା ଆଡ଼କୁ ଅଗ୍ରସର କରିବେ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନିଜକୁ କୌଣସି ଏକ ଗୁରୁତର ରୋଗରେ ପୀଡ଼ିତ ହେବାର ଦେଖେ, ତେବେ ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଏହାର ଅର୍ଥ ହେଉଛି ବର୍ତ୍ତମାନ ଠାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ନିରନ୍ତର ଭାବରେ ଉନ୍ନତି ହେବ। ଏହା ବ୍ୟତୀତ ଆପଣ ଯଦି ନିଜକୁ କାହାର ମୃତ୍ୟୁ ଭୋଜରେ ଭୋଜନ କରୁଥିବାର ସ୍ୱପ୍ନରେ ଦେଖୁଥାନ୍ତି, ତେବେ ଏହାର ଅର୍ଥ ମଧ୍ୟ ଆପଣମାନେ ଆଗକୁ ଯାଇ ରୋଗମୁକ୍ତ ହେବେ। ଯଦି ଆପଣ ସ୍ୱପ୍ନରେ ନିଜକୁ ଆକାଶରେ ଉଡ଼ୁଥିବାର ବା ଶୂନ୍ୟରେ ଥିବାର ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣମାନେ ବର୍ତ୍ତମାନ ସମସ୍ତ ପ୍ରକାରର ଚିନ୍ତାରୁ ମୁକ୍ତ ହେବାକୁ ଯାଉଛନ୍ତି। ଯଦି ଆପଣ ସ୍ୱପ୍ନରେ ନିଜକୁ ନିଆଁରେ ଜଳୁଥିବାର ଦେଖନ୍ତି, ତେବେ ଏହା ମଧ୍ୟ ଏକ ପ୍ରକାରର ଶୁଭ ସଂକେତ ଅଟେ। ଏହା ଧନ ପ୍ରାପ୍ତିର ସଂକେତ ବୋଲି କୁହାଯାଏ। ଆଉ ହଁ, ଯଦି ଆପଣ ସ୍ୱପ୍ନରେ ନିଜେ ଆତ୍ମହତ୍ୟା କରୁଥିବାର ଦେଖୁଥାନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ଅଧିକ ସମୟ ଧରି ଯେଉଁ କଠିନ ଚିନ୍ତାରେ ରହିଥିଲେ, ସେଥିରୁ ଏବେ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ତେବେ ଅନେକ ସମୟରେ ଏପରି ସ୍ୱପ୍ନ ଆସିବାର ଅଶୁଭ କାରଣ ମଧ୍ୟ ରହିପାରେ। ଏହାଦ୍ୱାରା ଆପଣମାନେ କୌଣସି ବଡ଼ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି କିମ୍ବା କୌଣସି ଏକ ଅଜଣା ରୋଗ ମଧ୍ୟ ଆପଣଙ୍କୁ ହୋଇପାରେ। ଆଶା କରୁଛି ଆପଣମାନେ ଆମର ଏହି କଥାକୁ ବୁଝିପାରିଥିବେ। ଆଉ ଯଦି ଆପଣମାନେ ଏଭଳି କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଧୈର୍ଯ୍ୟର ସହିତ ଏହାକୁ ମୁକାବିଲା କରନ୍ତୁ ଏବଂ ସ୍ୱପ୍ନରେ ଦେଖିଥିବା ଏହିସବୁ ସ୍ୱପ୍ନର ପ୍ରତିକାର ପାଇଁ ଭଗବାନଙ୍କର ଦର୍ଶନ ମଧ୍ୟ କରନ୍ତୁ। ତାଙ୍କର ଆଶୀର୍ବାଦରୁ ଆପଣଙ୍କର ଦୁଃସ୍ୱପ୍ନ ନିଶ୍ଚିତ ଭାବରେ ସୁସ୍ୱପ୍ନରେ ପରିଣତ ହୋଇଯିବ। ଧନ୍ୟବାଦ।